ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and Jay Jagannath. Welcome to my channel Digital Learning. ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମୋ ସରକାରୀ କର୍ମଚାରୀ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେଇଥାନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେଇଥାନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମର ଏଇଟ୍ ଯେଉଁ ସେଣ୍ଟ୍ରାଲ ସିପିସି ର ଆଲୋଚନା ପରେ ଇଏ ହେଉଛି ଆପଣଙ୍କର ଆସିଯାଇଛି 24 ତାରିଖର, ଇଏ ରିଲିଜ୍ ହେଇଛି 24/1/2025, ଯୋଉଟାକି ଆପଣଙ୍କର ଭାରତୀୟ ରାଜପତ୍ର। ତ ଭାରତୀୟ ରାଜପତ୍ର ଅନୁସାରେ ଆପଣଙ୍କର ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍, ତ ସେଇଟା ଉପରେ ଆମର କ'ଣ ରହିଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଆପଣଙ୍କର ଦେଖନ୍ତୁ, OPS versus NPS versus UPS। ତ ଆପଣମାନେ ଜାଣିଛନ୍ତି, 2004 ପୂର୍ବରୁ ଯେଉଁମାନେ ସର୍ଭିସରେ ଥିଲେ, ସେମାନଙ୍କ ପାଇଁ ଓପିଏସ୍ ବ୍ୟବସ୍ଥା ଲାଗୁ ହେଇଛି। ଆଫ୍ଟର 2004 ଆମେ ଯେଉଁମାନେ ସର୍ଭିସ କରିଛନ୍ତି, ଆମେ ଏନପିଏସ୍ କୁ ଚୁଜ୍ କରିଥିଲେ ବା ଏନପିଏସ୍ ଅଟୋମେଟିକାଲି ଆମ ପାଇଁ ଅପଟେଡ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଏନପିଏସ୍, ଓପିଏସ୍ ଆଉ ବାକି ରହିଲା ଆପଣଙ୍କର କରେଣ୍ଟଲି ଯାହା ଆସିଲା ଆମ ପାଇଁ ୟୁପିଏସ୍, ଏ ତିନିଟା ଭିତରେ କ'ଣ ରହିଛି ଫରକ, କୋଉଟାରେ ରହିଛି ଫାଇଦା? ଫାଇଦା ତ ଆପଣ ସମସ୍ତେ ଜାଣିଛନ୍ତି, ଓପିଏସ୍ ସବୁଠାରୁ ଫାଇଦା ଆମକୁ ଦଉଥିଲା ବା ଆମର ଯୋଉ ଏମ୍ପ୍ଲୟି ମାନେ ଓପିଏସ୍ ସିଷ୍ଟମରେ ଅଛନ୍ତି, ସେମାନଙ୍କୁ ଆମେ କହିପାରିବା ଯେ ସେମାନେ ହେଉଛନ୍ତି ଯୋଗଜନ୍ମା। କିନ୍ତୁ ଆମେ ଯୋଉ ଏନପିଏସ୍ ଆଉ ବର୍ତ୍ତମାନ ଏନପିଏସ୍ ରୁ କନଭର୍ଟ ହେବାକୁ ଯାଉଛନ୍ତି ୟୁପିଏସ୍ କୁ, ଆମ ପାଇଁ ଏହା ଘାତକ ଅଛି। କିନ୍ତୁ ଗୋଟିଏ ଜିନିଷ ଅଛି, ଏନପିଏସ୍ ରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ଆମର ଯୋଉଟାକୁ ଆମେ କହନ୍ତି ବୃଦ୍ଧକାଳ, ସେଇଟା ସିକ୍ୟୋର ନଥିଲା। କାହିଁକି? ଆପଣଙ୍କର 10 ବର୍ଷ, 20 ବର୍ଷ ସର୍ଭିସ କଲା ପରେ ମାତ୍ର 1000 କିଏ 500 କିଏ 2000 ଏଇଭଳି ସେ କ'ଣ ପାଉଥିଲେ? ପେନସନ ପାଉଥିଲେ। କିନ୍ତୁ ୟୁପିଏସ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି ବା ଚିଠି ଅଲରେଡି ହେଇଗଲା, ତ ୟୁପିଏସ୍ ରେ ଆପଣଙ୍କର ପେନସନ ସିକ୍ୟୋର ହେଇଗଲା। ପେନସନ କେତେ ସିକ୍ୟୋର ହେଲା, କେମିତି ସିକ୍ୟୋର ହେଲା, ତା ପୂର୍ବରୁ ଆପଣ ସୂଚନା ପାଇଛନ୍ତି, କିନ୍ତୁ ଏକ୍ଜାକ୍ଟ ହିସାବ ଆମେ ଏଠି ଜାଣିବା କିଏ କେତେ ପେନସନ ପାଇବ ଆଫ୍ଟର ସୁପର ଆନୁଏସନ। ଆମର ଯେଉଁମାନେ ଏନପିଏସ୍ ରେ ଏବେ ଅଛନ୍ତି ଏବଂ କନଭର୍ଟେଡ ହେବେ କୋଉଠିକି? ୟୁପିଏସ୍ କୁ, ସେମାନେ କେତେ ଟଙ୍କା ପେନସନ ପାଇବେ। ଏଇ ଯୋଉ ୟୁପିଏସ୍ ରେ ପେନସନ ବ୍ୟବସ୍ଥାଟି ଆମର କ'ଣ ହେଇଗଲା, ଏଠି ଆମର ଆସିଗଲା କ'ଣ ତାର ସ୍ଥିରତା ବା ସେଠି ଗୋଟେ ସର୍ଟେନିଟି ଆମର ଆସୁଛି, ଅର୍ଥାତ୍ ଆମର ସେଇଠି କିଛି ଆମେ ସିକ୍ୟୋର ହେଲେ। କିନ୍ତୁ ତାପରେ ଯୋଉ ଗ୍ରାଚୁଇଟି କଥା ଆମର ଅଛି, ସେ ଗ୍ରାଚୁଇଟିରେ ଆମେ ଲାଭବାନ ହବା ନା ନାହିଁ? ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଆପଣଙ୍କୁ କହିଦିଏ, ଓପିଏସ୍ ରେ ଆପଣଙ୍କର ଜିପିଏଫ୍ ବ୍ୟବସ୍ଥା ଥିଲା, ଗ୍ରୁପ ପ୍ରୋଭିଡେଣ୍ଟ ଫଣ୍ଡ। ସେ ଜିପିଏଫ୍ ରେ କ'ଣ ଥିଲା? ଆପଣଙ୍କର ଗୋଟେ ଯେକୌଣସି କର୍ମଚାରୀ ହଉ, ସିଏ ଯେତେବେଳେ ସରକାରୀ ଚାକିରିଟିଏ କରିଛି ବା ସରକାରଙ୍କ ଉଦ୍ଦେଶ୍ୟରେ ବା ଦେଶ ଉଦ୍ଦେଶ୍ୟରେ, ରାଜ୍ୟ ଉଦ୍ଦେଶ୍ୟରେ ସେବା ପ୍ରଦାନ କରୁଛି, ସେତେବେଳେ ତାର ମଧ୍ୟ କିଛି ଅଧିକାର ରହିଛି ଏବଂ ଯୋଉ ଅଧିକାରଟି ଇଏ ଓପିଏସ୍ ତାକୁ ପ୍ରଦାନ କରିଥିଲା, ଜିପିଏଫ୍ ରେ ସେ ପଇସା ରଖୁଥିଲା ଏବଂ ଜିପିଏଫ୍ ଟାକୁ ଯେତେବେଳେ ପାଇଲା, ସେତେବେଳେ ସେ ଉଠେଇକି ତାର ଏନି ଟାଇମ୍, ଏନି ମୋମେଣ୍ଟରେ କୌଣସି ଆବଶ୍ୟକତା ପଡ଼ିଲା, ସେ ଖର୍ଚ୍ଚ କରୁଥିଲା। ଆମ ପାଇଁ ସେ ସିଷ୍ଟମ ନାହିଁ। ଆମେ ସରକାରୀ ଚାକିରି ସତ କରିଛନ୍ତି, କିନ୍ତୁ ସେ ବ୍ୟବସ୍ଥାରୁ ଆମେ ବଞ୍ଚିତ। ଆମେ ପଇସାଟି ଆମର ବଥଟି ହେଲେ ମୁଁ ଭଲ କରିବା ପାଇଁ ଆମ ପାଖରେ ପଇସା ନାହିଁ। ଏଇଟା ହେଲା ଏକ୍ଜାକ୍ଟ କଥା। ଲୋକ ବହୁତ ପ୍ରକାର ଆଲୋଚନା କରୁଛନ୍ତି, ସରକାରୀ କର୍ମଚାରୀ ଏତେ ନେଇଗଲେ, ସେତେ ନେଇଗଲେ, କିନ୍ତୁ ବାସ୍ତବିକ ବାଉଁଶ ଯେତେ ମୋଟ ସେତେ ପୋଲ, ଏଇଟା କଥାରେ ଅଛି, ଏଇଟା ମିଛ କଥା ନୁହଁ। କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଆମର ୟୁପିଏସ୍ କାଲକୁଲେସନ କେମିତି ହେବ, କ'ଣ କ'ଣ ତା ପାଇଁ ସିନାରିଓ ରହିଛି ଏବଂ କିଏ ଫୁଲ୍ ପେନସନ ପାଇବା ପାଇଁ ଯୋଗ୍ୟ, କିଏ ପାଇବ ନାହିଁ, ତାର ସାତଟା ଆଠଟା ଏମିତି ସିନାରିଓ ରହିଛି। ପ୍ରତିଟି ସିନାରିଓକୁ ଆମେ ଏଠି ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଦେଖନ୍ତୁ, ଏଇ ଛଅଟା ଜିନିଷ ମୁଁ ଏଠି ଲେଖିଛି। ଫାର୍ଷ୍ଟ ହେଲା P, then Q, then IC, then BC ଏବଂ ଦୁଇଟି କନଷ୍ଟାଣ୍ଟ ଏଠି ମୁଁ ଲେଖିଛି, ଗୋଟେ ହେଲା 2 ଆଉ ଗୋଟେ ହେଲା 300। ଏଇ ଛଅଟା ଜିନିଷକୁ ଆମେ ବୁଝିଗଲେ, ଏଠି 2 ଆଉ 300 ଭିତରେ କିଛି ବୁଝିବାର ଜିନିଷ ନାହିଁ, କନଷ୍ଟାଣ୍ଟ। ଏବଂ ଏଠି ପି କ'ଣ? Average basic pay of 12 months just before superannuation. ଆପଣ ଯେତେବେଳେ ସୁପର ଆନୁଏଟ୍ ହେଉଛନ୍ତି ବା ରିଟାୟାର୍ଡ କରୁଛନ୍ତି, ରିଟାୟାର୍ଡ କରିବା ପୂର୍ବରୁ ଆପଣଙ୍କର ଯୋଉ 12 ମାସ ପ୍ରିଭିୟସ୍ 12 ମନ୍ଥସର ଆପଣଙ୍କର ପେ କୁ କ'ଣ କରାଯିବ ନା ତାକୁ ଆଭରେଜ ତାର ବାହାର କରାଯିବ। 12 ମାସର ପେ କୁ ଆଭରେଜ କରାହବ। ତ 12ଟା ମାସର ଦରମାକୁ ବା ପେ କୁ ଆଡ୍ କରିକି 12 ହରିଦେଲେ ଆସିଗଲା ବେସିକ୍ ପେ ଆପଣଙ୍କର। ସେଇଟାକୁ ଆମେ ନେଲେ ପି। ଆମେ କ'ଣ ନେବା? ଯୋଉଟାକି ନେଇଛି UPS. Next Q, number of contribution. ଆପଣ ସର୍ଭିସ କଲା ଦିନରୁ କେତୋଟି କଣ୍ଟ୍ରିବ୍ୟୁସନ ଦେଇଛନ୍ତି ବା କେତେ ଥର ଆପଣଙ୍କର ପଇସା ଡିପୋଜିଟ୍ ହେଇଛି ୟୁପିଏସ୍ ଆକାଉଣ୍ଟରେ।
ସେଇଟା ହେଲା ଆପଣଙ୍କର ନମ୍ବର ଅଫ କଣ୍ଟ୍ରିବ୍ୟୁସନ। ଆଣ୍ଡ ଏଇଟା ମନେ ରଖିଥାନ୍ତୁ, Q never be exceeded 300। ଏଇଟା 300 ଉପରକୁ ଯିବ ନାହିଁ, ବିଲୋ 300 ଅର୍ 300। ତାହେଲେ ଏଟା କ'ଣ ହବ? Less than equal to 300। ମୁଁ ଆପଣଙ୍କୁ ସେଇଥିପାଇଁ କ'ଣ କହିଲି, ଏଟା ହେଇଗଲା ଆପଣଙ୍କର less than equal to 300। 300 ଇଏ କ୍ରସ୍ କରିପାରିବ ନାହିଁ। 25 ବର୍ଷ ଆପଣ ଯଦି ସର୍ଭିସ କରୁଛନ୍ତି, ରେଗୁଲାର ସର୍ଭିସ କରୁଛନ୍ତି, ତାହେଲେ ଆପଣଙ୍କର କେତେ? 25 ଗୁଣନ 12 ହେଇଗଲା 300। ତାମାନେ 300ଟା କଣ୍ଟ୍ରିବ୍ୟୁସନ ମଷ୍ଟ ଆପଣ ଦେଇଛନ୍ତି। ତାପରେ 25 ବର୍ଷ ପରେ ମଧ୍ୟ ଆପଣ ସର୍ଭିସ କରିଛନ୍ତି, ମନେକର 30 ବର୍ଷ କଲେ, 32 ବର୍ଷ କଲେ, ଯେତେ ବି କରନ୍ତୁ, ଆପଣଙ୍କର ସେଟା 300 ଏକ୍ସିଡ୍ କରିବ ନାହିଁ। ଆମେ ବୁଝିବା ଏଠି। ନେକ୍ସଟ ଆପଣଙ୍କର ଆଉ ଗୋଟେ ହେଲା କ୍ୟୁ। କ୍ୟୁ କହିଲି, ପି ଗଲା ଆପଣଙ୍କର, କ୍ୟୁ ଗଲା, ଆଉ ଗୋଟେ ଆସିଲା IC। What is IC? Individual corpus. ଆପଣ ଯୋଉ ରଖି ରଖିକା ଗଲେ, ତ ସେଇ ପଇସାଟା ଆପଣଙ୍କର ବଢି ବଢିକା ଯାଉଛି ଏବଂ ତା ସହିତ ଆପଣଙ୍କର ଇଣ୍ଟରେଷ୍ଟ ଯୋଡ଼ି ହେଇକା ଯାଉଛି। ତେଣୁ ଆପଣ ସୁପର ଆନୁଇଟି ହେଲା ବେଳକୁ ଆପଣଙ୍କର ଆଇସି, ଯୋଉଟାକି ଇଣ୍ଡିଭିଜୁଆଲ କର୍ପସ୍ ଗୋଟେ ଡିପୋଜିଟ୍ ହେଇଗଲା ବା କର୍ପସ୍ ଗୋଟେ ଆପଣଙ୍କର ରହିଲା, ହୋଲ୍ ଆମାଉଣ୍ଟ ଗୋଟେ, ତାକୁ ଆମେ କ'ଣ କହିଲେ? ଇଣ୍ଡିଭିଜୁଆଲ କର୍ପସ୍। ତାକୁ ଆମେ ନେଲେ ଆଇସି। ନେକ୍ସଟ ଆସିଲା ବେଞ୍ଚମାର୍କ କର୍ପସ୍। ଏ ବେଞ୍ଚମାର୍କ କର୍ପସଟା କ'ଣ? ଯୋଉଟାକି ଡିପୋଜିଟ୍ ହେଇଛି ଗଭର୍ଣ୍ଣମେଣ୍ଟ ସାଇଡ୍ରୁ। ଆପଣ ଜାଣିଛନ୍ତି ଆମର 10% କଟୁଛି, ଗଭର୍ଣ୍ଣମେଣ୍ଟ ଆମକୁ 10% ଦଉଛି। ତ ଆମ ସେୟାର ହେଲା 10%, ଗଭର୍ଣ୍ଣମେଣ୍ଟ ସେୟାର ହେଲା 10%। ତ ଏଇ ଯୋଉ ବେଞ୍ଚମାର୍କ କର୍ପସ୍ ମଧ୍ୟ ବିସି ଯୋଉଟା ଆମେ କହିଲେ, ସେଟା ହେଲା କାହାର? ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିପୋଜିଟ୍ ହେଇଥିବା କର୍ପସ୍। ତେଣୁ ଦିଟା କର୍ପସ୍ ଆମର ରହିଲା, ଗୋଟେ ଇଣ୍ଡିଭିଜୁଆଲ କର୍ପସ୍ ଆଉ ଗୋଟେ ହେଲା ବେଞ୍ଚମାର୍କ କର୍ପସ୍। ତାପରେ ଆସିଲା ଦୁଇଟି କନଷ୍ଟାଣ୍ଟ କଥା କହିଲି, ଗୋଟେ ହେଲା 2 ଆଉ ଗୋଟେ ହେଲା 300। ବର୍ତ୍ତମାନ ଆମେ କାଲକୁଲେସନ ସୂତ୍ରକୁ ଯିବା। ଆପଣ ଏତିକି ବୁଝିଲେ, P, Q, IC, BC ଏବଂ ଦିଟା କନଷ୍ଟାଣ୍ଟର କଥା ସେଠି ଅଛି। ସେ ଫର୍ମୁଲାକୁ ଯିବା। ସେ ଫର୍ମୁଲାରେ ଆମେ ବାହାର କରିବା କେମିତି କେତେ ମିଳିବ ଆମକୁ ଆମର ପେନସନ। ଏତିକି ଆମେ ଜାଣିଲେ। ତ ଫାଷ୍ଟ ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ପି ହେଲା ଆଭରେଜ ବେସିକ ପେ, ଯୋଉଟାକି ଆପଣ ସୁପର ଆନୁଇଟି ହେଲା ବେଳକୁ ଆପଣ ଯୋଉ 12 ମାସର, ପ୍ରିଭିୟସ୍ 12 ମାସର କାଲକୁଲେଟ୍ କରାଯିବ, ଆଭରେଜ ଆସିଗଲା just before superannuation. Next Q ଆସିଲା ନମ୍ବର ଅଫ କଣ୍ଟ୍ରିବ୍ୟୁସନ, ଯୋଉଟାକି ମୁଁ କହିଲି ଆପଣଙ୍କୁ 300 ବା 300ରୁ କମ୍, 300 ଉପରକୁ ହବ ନାହିଁ। ଯଦି ଆପଣ 25 ବର୍ଷ ତଳକୁ ସର୍ଭିସ କରିଛନ୍ତି, ଏଟା 300 ବିଲୋ ହେଇଯିବ। ଯଦି 25 ବର୍ଷ କରିଛନ୍ତି, 300 ହେଇଯିବ। 25 ବର୍ଷ ଉପରକୁ କଲେ ବି ସେଇ 300, can not be exceeded 300. Next ଆପଣଙ୍କର ଆସିଲା ଆଇସି, ଯୋଉଟାକୁ ଆମେ କହିଲେ individual benchmark, sorry, individual corpus, ଯୋଉଟାକି ଆପଣଙ୍କ ସାଇଡ୍ରୁ ଡିପୋଜିଟ୍ ହେଇଛି। ନେକ୍ସଟ ଆସିଲା ବିସି, ବେଞ୍ଚମାର୍କ କର୍ପସ୍, ଯୋଉଟାକି ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ଦେଇଛି। ଏଠି ଆଉ ଗୋଟେ କଥା, ଏଇ ଯୋଉ ଜିନିଷଟାକୁ ଆଡଜଷ୍ଟ କରିବା ପାଇଁ ସରକାର କ'ଣ କଲେ ଦେଖନ୍ତୁ। ଆପଣଙ୍କର ଯୋଉମାନେ 10 ଇୟର୍ସ ଉପରେ ବି 12 ବର୍ଷ ଚାକିରି କରୁଛନ୍ତି, ବେଳେବେଳେ ଲକ୍ଷ୍ୟ କରାହେଇଛି ଯେ ସେମାନଙ୍କର 10,000 ଟଙ୍କା ଆସୁନାହିଁ। କିନ୍ତୁ ଏଥିରେ ମିନିମମ୍ କ'ଣ କରାଗଲା? ମିନିମମ୍ 10,000 ଆପଣଙ୍କର କ'ଣ ହବ, ପେନସନ ପାଇବ ବୋଲି ଏଟା ହଉଛି କ'ଣ ହେଇଗଲା ଆପଣଙ୍କର ଆସିଗଲା। 10,000 ତଳକୁ କେହି ପେନସନ ପାଇବେ ନାହିଁ, ସମସ୍ତେ 10,000 ଉପରକୁ, ଯଦି ମିନିମମ୍ 10 ବର୍ଷ ସର୍ଭିସ କରିଥାନ୍ତି। କିନ୍ତୁ 10 ବର୍ଷ ସର୍ଭିସ କଲା ପରେ ବି ଆମର ଅଛନ୍ତି ଯେଉଁମାନେ କି ଏନପିଏସ୍ ଅଣ୍ଡର 3000 ଟଙ୍କା ପାଉଛନ୍ତି, 1000 ଟଙ୍କା ପାଉଛନ୍ତି, 500 ଟଙ୍କା ପାଉଛନ୍ତି, ଚା ଦୋକାନ କରିକି ବଇଛନ୍ତି। ତେଣୁ ଏତିକି ଗୋଟିଏ ସେ ଆମକୁ ସିକ୍ୟୁରିଟି ଦେଇଛି, ଆଟଲିଷ୍ଟ 10,000 ସେ ଆମକୁ ଏନସିଓର କରୁଛି, we will get at least ₹10,000 as pension. Next ଆମେ ଗଲେ ଆପଣଙ୍କର, ହଁ, ଏଇ ଯୋଉ 10,000ଟା କେମିତି ସେ ଦବ, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? 8.5% ଏକ୍ସଟ୍ରା ସେ କ'ଣ କରୁଛି, ଡିପୋଜିଟ୍ ଦବ ଏଣିକି ଆପଣଙ୍କର ୟୁପିଏସ୍ ବ୍ୟବସ୍ଥାରେ, ଯାହାଫଳରେ କି ତାର ଯୋଉ ଫାଇନାନ୍ସିଆଲ ସର୍ଟକଟ୍ ରହିବ, ପ୍ରୋବ୍ଲେମ ରହିବ, ତାକୁ ସେ କ'ଣ କରିବ, ଆଡଜଷ୍ଟ କରିବ। ଇଏ ପଳେଇଲା। ନେକ୍ସଟ ଆମେ ସିନାରିଓକୁ ଯିବା, କାଲକୁଲେସନକୁ ଯିବା। ଆପଣଙ୍କର ବେସିକ୍ ପେ ଆମେ ବାହାର କରିବା। କ'ଣ ବାହାର କରିବା? Basic pay. ଏଇ ବେସିକ୍ ପେ ଯୋଉଟାକି ଆପଣଙ୍କର କ'ଣ ନା କେତେ ଟଙ୍କା ପାଇବେ after superannuation, basic pay. ଏଠି ଆପଣଙ୍କର ଫାଷ୍ଟ ତାର ଇଏ ହେଲା P by 2 into Q by 300 into IC by BC। ଏଇଟା ହେଲା ତାର ଆପଣଙ୍କର ଫର୍ମୁଲା। ଏଇ ଫର୍ମୁଲାରେ ବାହାରିବ ଆପଣଙ୍କର ପେ କେତେ ଆପଣ ପାଇବେ after superannuation. This is the formula. ଏଇଠି ଆମେ ଦେଖନ୍ତୁ ଆଉଥରେ, ପି ଆପଣଙ୍କର 12 ମାସର ଆଭରେଜ ପେଟା ଏଇଠି ଆସିଲା, ପେ ପି, ପି ବାଇ 2। ଏଠି ମୁଁ କହିଥିଲି ଏଇ ଟୁଟାକୁ ନେଇଥିଲି ସେଠି କନଷ୍ଟାଣ୍ଟ, ତେଣୁ ଏଠି ପି ବାଇ 2। ଆମର କ'ଣ ହଉଥିଲା ଓପିଏସ୍ ରେ ସିଧାସଳଖ ଲାଷ୍ଟ ମନ୍ଥର ପେଟା ଯାହା ଥିଲା ସୁପର ଆନୁଏସନ ବେଳକୁ, ସେଇଟାର ଅଧା ସେ କ'ଣ ପାଉଥିଲା? ତାର ପେ ହିସାବରେ ପାଉଥିଲା। କୋଉଥିରେ? ଆପଣଙ୍କର ପେନସନ ହିସାବରେ। ଏବଂ ତା ସହିତ DR, dearness relief. DA DR ଭିତରେ ବିଶେଷ ଫରକ ନାହିଁ। ଡିଏ ଯାହା, ଡିଆର୍ ସେଇଆ। କେବଳ ଏମ୍ପ୍ଲୟି ଯେତେବେଳେ ସର୍ଭିସରେ ଅଛି, ତାକୁ କୁହାହେଲା ଡିଏ ଏବଂ ଯେତେବେଳେ ସେ ସର୍ଭିସର ଆଉଟ୍ ହେଉଛି ଏବଂ ପେନସନ ନେଉଛି, ସେତେବେଳେ ତାକୁ କୁହାହେଲା ଡିଆର୍, ଡିଅରନେସ୍ ରିଲିଫ। ଆକୁ କୁହାହେଲା ଡିଅରନେସ୍ ଆଲାଉନ୍ସେସ୍। ତେଣୁ ସର୍ଭିସରେ ଯିଏ ଅଛି, ସେ ଆଲାଉନ୍ସେସ୍ ନେବ। ଯିଏ ଆଫ୍ଟର ସର୍ଭିସ ବା ପେନସନକୁ ଯାଉଛି, ଯେଉଁ ବ୍ୟବସ୍ଥାକୁ ଯାଉଛି, ସେ ରିଲିଫ ନେବ, ଅର୍ଥାତ୍ ଡିଅରନେସ୍ ରିଲିଫ ସେ ପାଇଲା। ତେଣୁ ଡିଏ ଡିଆର୍ ସମାନ କଥା, ସେଇ ସେମ୍ ପରସେଣ୍ଟେଜରେ ହିଁ ହିସାବ ହେବ। ତେଣୁ ବର୍ତ୍ତମାନ ଆସିଲା ତାପରେ କ୍ୟୁ। ମୁଁ କହିଲି ନମ୍ବର ଅଫ କଣ୍ଟ୍ରିବ୍ୟୁସନ, ଆପଣ କେତୋଟି କଣ୍ଟ୍ରିବ୍ୟୁସନ ଦେଇଛନ୍ତି। ତେଣୁ ଯେଉଁ ଅନୁସାରେ ଚାକିରି କରିଛନ୍ତି, ସେ ଅନୁସାରେ କଣ୍ଟ୍ରିବ୍ୟୁସନ ଦେଇଥିବେ। ତେଣୁ କ୍ୟୁ ଆସିଲା ସେଠି। ତାପରେ ଆସିଲା IC by BC, individual corpus by benchmark corpus. ତ ଏଇଠି ଆମେ ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିବା। ଫାଷ୍ଟ ସିନାରିଓକୁ ଯିବା। ମନେକର ସପୋଜ ଇଏ କ'ଣ କରିଛି, ଫାଷ୍ଟ ସିନାରିଓରେ ଆମେ ଦେଖିବା। ମନେକର ଗୋଟିଏ ଏମ୍ପ୍ଲୟି, ସେ କ'ଣ କରିଛି? ପୁରା 25 ଇୟର୍ସ ସର୍ଭିସ କରିଛି, କଭର କରିଛି 25 ଇୟର୍ସ ଏବଂ 25 ଇୟର୍ସ କଭର କରିଛି। ତାମାନେ ସେ 300 ରୁ ଅଧିକା ବା 300 ବା 300 ରୁ ଅଧିକା କଣ୍ଟ୍ରିବ୍ୟୁସନ ଦେଇଛି। ତେଣୁ ସେ କଣ୍ଟ୍ରିବ୍ୟୁସନ ବି ତାର ଓକେ। ନେକ୍ସଟ ଆପଣଙ୍କର ମନେ କରନ୍ତୁ, ତାର ବେସିକ ପେଟା ଆମେ ପାଇଲେ ସେଇ ସମୟରେ ଆଭରେଜ ପେ, ଆଭରେଜ ପେଟା ମନେକର ପାଇଲେ 45,000। ପି ମନେକର ପାଇଲେ 45,000। ଏଇ ଇଲୁଷ୍ଟ୍ରେସନ ଦେଇଛି, ଆମେ 50,000 ନେଇକି ଦେଖିପାରିବା, ଲକ୍ଷେ ଟଙ୍କା ନେଇକି ଦେଖିପାରିବା, କିଛି ଅସୁବିଧା ନାହିଁ। 50, ମନେକର ସପୋଜ ଆମେ ନେଲେ 45,000। 45,000 ଆମର ଏଇଟା ହେଲା P, P equal to 45,000. Next suppose Q. Q ଯେହେତୁ ଆମେ କ'ଣ କହିଲି, ସେ 25 ବର୍ଷ ଚାକିରି କରିଛି, ମାନେ କ୍ୟୁ ଏଠି ତାର ଫୁଲ। ତାହେଲେ ଏଠି କ୍ୟୁ ତାର କେତେ ହେଇଯିବ? 300। Q equal to 300। ଆଉ କ'ଣ ଆସିଲା? Benchmark corpus, sorry, IC, individual corpus. Individual କର୍ପସଟା କେତେ ହବ, ଆମେ ଏବେଠୁ କହିପାରିବା ନାହିଁ, ଏବେଠୁ କହିହେବନି। ତେଣୁ ଗୋଟେ ଧରାଗଲା ମନେକର 50 ଲକ୍ଷ ଟଙ୍କା ତାର ଇଣ୍ଡିଭିଜୁଆଲ କର୍ପସ ରହିଛି। କେତେ ରହିଛି? 50 ଲକ୍ଷ ଟଙ୍କା। 50 ଲକ୍ଷ ଟଙ୍କା ତାର ଇଣ୍ଡିଭିଜୁଆଲ କର୍ପସ। ଆଉ ତା ସହିତ ବେଞ୍ଚମାର୍କ କର୍ପସ ମଧ୍ୟ ସେଇଆ ଅଛି, ସେଇ 50 ଲକ୍ଷ ଟଙ୍କା। ତେଣୁ ଦେଖନ୍ତୁ, ପି ପାଇଲେ, କ୍ୟୁ ପାଇଲେ, ଆଇସି ପାଇଲେ, ବିସି ପାଇଲେ। ଏ ସମସ୍ତ ଜିନିଷକୁ ପାଇସାରିଲା ପରେ ବର୍ତ୍ତମାନ ଆମେ କାଲକୁଲେଟ୍ କରିବା ଆମର ବେସିକ୍ ପେ ହବ କେତେ। ବେସିକ୍ ପେ କେତେ ହବ? ସେ ଅନୁସାରେ ପି ବାଇ ଟୁ। ତେଣୁ 45,000 by two into Q ଆପଣଙ୍କର 300 ବାଇ 300 ଇଣ୍ଟୁ ତାର ହେଉଛି ଆପଣଙ୍କର ଆଇସି ରହିଲା 50 ଲାଖ ବାଇ ବିସି ହେଲା 50 ଲାଖ। ତ ଏଇଟା ଆମର ଦେଖନ୍ତୁ, ଏଇଠି 50 ଲାଖ 50 ଲାଖ କଟିଗଲା, ଇଏ 300 300 କଟିଗଲା। ତାହେଲେ ରହିଲା କେତେ? 22,500 ଟଙ୍କା ତାର ପେ ଆସିବ। କେତେ ଆସିବ? 22,500। ତାହେଲେ ଏଠି ଆମେ ସିଧାସଳଖ ଜାଣିଲେ, ଯଦି ଆପଣ କୌଣସି ପାର୍ଟ ପେମେଣ୍ଟ ୱିଡ୍ରାଲ କରିନାହାନ୍ତି ଏବଂ ନମ୍ବର ଅଫ କଣ୍ଟ୍ରିବ୍ୟୁସନ ଆପଣଙ୍କର 300 ରହିଛି ବା 25 ବର୍ଷ ଆପଣ ଫୁଲ୍ ସର୍ଭିସ କରିଛନ୍ତି ବା 25 ବର୍ଷ ପରେ, ତ ତାହେଲେ ଆପଣଙ୍କର ଏଠି କ'ଣ ଆସିଯିବ? ଯେତିକି ଆପଣଙ୍କର ବେସ୍ ଆପଣଙ୍କର ରହିଲା ଆଭରେଜ ପେଟା ସେଇ ସମୟରେ, ତାର ପୁରା ଅଧା, 50% ଆସିଓର୍ଡ ପେନସନ ଆପଣଙ୍କର 50% ତାର ହେଇଯିବ, ଯୋଉଟାକି ଆପଣଙ୍କର 22,500। ଏଠି ଆମେ ଦେଖିଲେ, ଏଠି ଆମେ ପେଟାକୁ ନେଇକି ଦେଖିଲେ, ପେଟା ଲକ୍ଷେ ହେଇଥାଇପାରେ। ପେ ଯଦି ଲକ୍ଷେ ହେଲା 50,000, ପେ 2 ଲକ୍ଷ ହେଇଥିଲେ 1 ଲାଖ, ପେ 3 ଲକ୍ଷ ହେଇଥିଲେ 1.5 ଲାଖ। ତେଣୁ ଏଇଟା ଉପରେ ଡିପେଣ୍ଡ କରିବ ସେତେବେଳେ ଆପଣଙ୍କର କେତେ ଟଙ୍କା ପାଇବେ। ପୁରାପୁରି 50% ଆପଣଙ୍କୁ ଏନସିଓର ହେଇଗଲା ଯେ ଆପଣ ଯଦି ପୁରା ଫୁଲ୍ ସର୍ଭିସ କରିଛନ୍ତି, ତାହେଲେ ଆପଣ ଅଧା ପାଇଲେ। ଇଏ ହେଲା ଫାଷ୍ଟ ସିନାରିଓ। ଏଠି କୌଣସି କଟନୀ ଛଟନୀ ନାହିଁ। ଫାଷ୍ଟ ସିନାରିଓରେ କୌଣସି କଟନୀ ଛଟନୀ ନାହିଁ। ଏଟା ଯଦି ଆପଣ ଏଇ କଣ୍ଡିସନକୁ ଯାଇଛନ୍ତି, ତାହେଲେ ଆପଣଙ୍କର ପୁରାପୁରି ପାଇଲେ ଏବଂ 22,500 ପ୍ଲସ୍ ଡିଆର୍, ସେଇ ସମୟରେ ଆପଣଙ୍କର ଡିଆର୍ ଯାହା ଥିବ। ମୁଁ କହିସାରିଛି, ଡିଏ ଡିଆର୍ ଭିତରେ ଫରକ କିଛି ନାହିଁ। ତେଣୁ ଡିଏ ଯାହା, ସେତେବେଳେ ଡିଆର୍ ସେଇଆ। ଆପଣ ସେଇ ଡିଆର୍ ମନେକର ଏବେ 53% ଅଛି, ତ ବର୍ତ୍ତମାନ 53% ଡିଆର୍ ଆଡ୍ ହେଇଯିବ। ତାର ଯେତିକି ପଇସା ହବ, ସେତିକି ହେଲା ତାର ପେନସନ। ଇଏ ହେଲା ଫାଷ୍ଟ ସିନାରିଓ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ସିନାରିଓ। ଦେଖନ୍ତୁ, ସେକେଣ୍ଡ ସିନାରିଓରେ ବର୍ତ୍ତମାନ ମନେକର ଲୋକଟି 15 ବର୍ଷ ସର୍ଭିସ କରିଛି। କେତେ ବର୍ଷ ସର୍ଭିସ କରିଛି? 15 ବର୍ଷ। ଯଦି 15 ବର୍ଷ ସେ ସର୍ଭିସ କଲା, ତ 15 ବର୍ଷ ସେ ତାହେଲେ କ'ଣ କରିଛି? ତାର କେତେଟା ନମ୍ବର ଅଫ କଣ୍ଟ୍ରିବ୍ୟୁସନ କେତେ ଆସିଯିବ? 15 ଇଣ୍ଟୁ 12 କେତେ ହେଇଗଲା? 180। କେତେଟା କଣ୍ଟ୍ରିବ୍ୟୁସନ ତାର ହେଇଗଲା?
180 କଣ୍ଟ୍ରିବ୍ୟୁସନ। ଯଦି 180 କଣ୍ଟ୍ରିବ୍ୟୁସନ ହେଲା, ତାହେଲେ ଏଠି ଆପଣଙ୍କର କ୍ୟୁ ହେଇଗଲା କେତେ? 180। କ୍ୟୁ ହେଇଗଲା କେତେ? 180। ଏବଂ ତାର ଆଇସି ବିସି ଏଟା ନିଶ୍ଚୟ କମିଯିବ। ଏଟା କ'ଣ ହେଇଯିବ? ନିଶ୍ଚୟ କମିଯିବ। ମନେକର ସେଟା ହେଇଯାଇଛି, ଆଇସି ହେଇଯାଇଛି 30 ଲାଖ ଆଣ୍ଡ ବିସି ହେଇଯାଇଛି ସେଇ 30 ଲାଖ। ସେ କୌଣସି ପାର୍ଟ ପେମେଣ୍ଟ ୱିଡ୍ରାଲ କରିନି, ତେଣୁ ଆଇସି ଯାହା ଅଛି ତାର ବିସି ମଧ୍ୟ ସେଇଆ ଅଛି। ତେଣୁ ବର୍ତ୍ତମାନ ଆ ଉପରେ ଆମେ କାଲକୁଲେଟ୍ କରିବା। ଆମେ ସେଇ ପେଟା, ସେଇ ସେମ୍ ପେକୁ ଆମେ ନେଇଛନ୍ତି। ସେଇ ପେ ରହିଛି ଆମର ସେଇ 45,000 basic pay, sorry, ଆମର କ'ଣ ଆଭରେଜ ପେ ସେଇ 45,000 ଅଛି। ତ ଏଠି ଆମେ କାଲକୁଲେଟ୍ କରିନେବା ସେ କେତେ ଟଙ୍କା ପାଇବ। ଏହା ପୂର୍ବ ସିନାରିଓରେ ଆମେ ଦେଖିଥିଲେ 45,000 ଯାହାର ଆଭରେଜ ପେଟା ଥିଲା, ସେ 22,500 ପାଇଲା। ତାହେଲେ ଏଠି କେତେ ସେ ପାଇବ? ଏଠି ସେ ଦେଖ, P by 2, 45,000 by 2 into Q ଏଠି କେତେ ହେଲା? 180 by 300 into IC ହେଲା କେତେ? 30 ଲାଖ, ବିସି ହେଲା ସେଇ 30 ଲାଖ। ବର୍ତ୍ତମାନ ଦେଖନ୍ତୁ, ଇଏ କଟିଗଲା। ଏଠି ଆପଣଙ୍କର ଆସିଯାଉଛି କେତେ? 13,500 ଟଙ୍କା ସେ ପାଇବ। ଏତିକି ଟଙ୍କା ତାର ପେ ଆସିଯିବ 13,500। ଦେଖନ୍ତୁ, ସେଇ 45,000, ପୂର୍ବ ସିନାରିଓରେ ଦେଖିଥିଲେ ଯୋଉ 45,000 ପେ ଥିଲା, ସେଇ 45,000 ଆଭରେଜ ପେ। ଏଠି ମଧ୍ୟ ଆଭରେଜ ପେ ସେଇଆ, କିନ୍ତୁ ଏଠି ଫରକ କେତେ ହେଇଗଲା ଦେଖନ୍ତୁ। ସେଠି 22,500ରେ ଯେତେବେଳେ ଫିକ୍ସ ହେଲା ତାର ବେସିକ୍ ପେଟି, ଏଠି 13,500ରେ ଫିକ୍ସ ହେଲା ତାର ବେସିକ୍ ପେ। ତେଣୁ ଇଏ 50% ଆଉ ହେଲା କି? 50% ତଳକୁ ହେଲା। ତେଣୁ ଇଏ ଗୋଟେ ପ୍ରପୋର୍ସନେଟ୍, ଇଏ ହେଲା ଗୋଟେ କ'ଣ? ପ୍ରପୋର୍ସନେଟ୍। ଏଠି ଡିପେଣ୍ଡ କଲା କାହା ଉପରେ? ନମ୍ବର ଅଫ କଣ୍ଟ୍ରିବ୍ୟୁସନ ଉପରେ। ଏଠି ନମ୍ବର ଅଫ କଣ୍ଟ୍ରିବ୍ୟୁସନ ଉପରେ ଡିପେଣ୍ଡ କଲା। ତେଣୁ ଏଠି ଆମର 180, ଯେତେବେଳେ ଏଇଟା କମି ଯାଉଛି, ତାମାନେ ଏଇଟା ବିଲୋ 1 ହେଇଯାଉଛି। ଏଇ ସିନାରିଓଟା କ'ଣ ହେଇଗଲା ଆପଣଙ୍କର? ବିଲୋ 1 ହେଇଗଲା। ସେ ଜାଗାରେ କ'ଣ ଥିଲା? 1 ଥିଲା। ତେଣୁ ସେ ଆପଣଙ୍କର କିଛି ହାମ୍ପର କଲାନି। କିନ୍ତୁ ଏଟା ଯଦି ବିଲୋ 1 ହେଇଯାଉଛି, ଡେସିମାଲକୁ ପଳେଇ ଯାଉଛି ବା ଫ୍ରାକ୍ସନକୁ ପଳେଇ ଯାଉଛି, ସେଠି ଆପଣଙ୍କର କ'ଣ ହେଇଯିବ? ଏଟା ସଂଖ୍ୟାଟି କମିଯିବ। ତେଣୁ ଏଠି ଆମେ ପାଇଲେ ଏ ସିନାରିଓରେ 13,500 ପାଇଲେ। ଥାର୍ଡ ସିନାରିଓକୁ ଯିବା। ଥାର୍ଡ ସିନାରିଓରେ କ'ଣ ଆସିଲା? ଥାର୍ଡ ସିନାରିଓରେ ଲୋକଟି 10 ବର୍ଷ ସର୍ଭିସ କରିଛି। କେତେ ବର୍ଷ ସର୍ଭିସ କରିଛି? 10 ବର୍ଷ। ଯଦି 10 ବର୍ଷ ସର୍ଭିସ କଲା, ସେ 10 ବର୍ଷରେ ସେ କ'ଣ କରିଛି? କେତେଟି କଣ୍ଟ୍ରିବ୍ୟୁସନ ଦେଇଥିବ? ବର୍ଷକୁ 12ଟି। ତେଣୁ 120ଟି କଣ୍ଟ୍ରିବ୍ୟୁସନ ସେ ଦେଇଛି, 120। ତାହେଲେ ଏଠି ଆମେ କ୍ୟୁ ପାଇଲେ କେତେ? 120। କର୍ପସ ଏଠି ମନେକର ତାର ଡିପୋଜିଟ୍ ଅଛି, 25 ଲକ୍ଷର କର୍ପସ ଅଛି। ଆଇସି 25 ଲକ୍ଷ, ବିସି ମଧ୍ୟ 25 ଲକ୍ଷ, ବିସି ମଧ୍ୟ 25 ଲକ୍ଷ। ଦେଖନ୍ତୁ, ଆଇସି ବିସି ଫରକ ହବନି ଯଦି ଆପଣ ପାର୍ସିଆଲ ୱିଡ୍ରଲ୍ କରିନାହାନ୍ତି। ଯଦି ଆପଣ ପାର୍ଟ ୱିଡ୍ରାଲ କରିଛନ୍ତି, ମଝିରେ କେତେବେଳେ ପଇସା ଆଣିଛନ୍ତି ଆଉ ଦେଲେ ନାହିଁ, ତେଣୁ ସେତେବେଳେ ଆପଣଙ୍କର କ'ଣ ହବ? କାହିଁକିନା ଆମେ ଯଦି ପଇସା ୱିଡ୍ର କରିପାରିବା, କେବଳ ଆପଣ ସେୟାରଟା କରିପାରିବା, ଗଭର୍ଣ୍ଣମେଣ୍ଟ ସେୟାର ୱିଡ୍ର କରିପାରିବା ନାହିଁ। ଯଦି ଆପଣ ପାର୍ଟ ୱିଡ୍ରାଲ କରୁଛନ୍ତି, ସେତେବେଳେ ଆଇସି ବିସି ଫରକ ଆସିବ। ଯଦି ଆପଣ ପାର୍ଟ ୱିଡ୍ରାଲ କରୁନାହାନ୍ତି, ତାହେଲେ ଆଇସି ଯାହା ଅଛି ବିସି ମଧ୍ୟ ସେଇଆ ଆସିବ। ଅର୍ଥାତ୍ ଇଣ୍ଡିଭିଜୁଆଲ କର୍ପସ ଯାହା ରହିବ, ଆପଣଙ୍କର ବେଞ୍ଚମାର୍କ କର୍ପସ ମଧ୍ୟ ସେଇଆ ରହିବ। ଏଠି ଆପଣ ହିସାବ କରିନେବା ବର୍ତ୍ତମାନ ଏ ସିନାରିଓରେ କ'ଣ ଆସିବ। ତ ବର୍ତ୍ତମାନ ସେମିତି ହିସାବ କରନ୍ତୁ, ସେ 45,000 by 2 into Q ଏଠି କେତେ ହେଇଗଲା? 120 by 300 into IC ହେଲା 25 ଲାଖ ଆଣ୍ଡ ବିସି ହେଲା ମଧ୍ୟ ସେ 25 ଲାଖ। ବର୍ତ୍ତମାନ 9,000 ଟଙ୍କା ଆପଣଙ୍କର ଆସିଗଲା। ଏଠି କ'ଣ ହବ? ତାର ତ ବେସିକ ପେ ହେଲା 9,000, କିନ୍ତୁ ନାଇଁ, ଇଏ ଏଠି ତାକୁ ଏନସିଓର କରାଯିବ, it will be converted to 10,000। ତେଣୁ 9,000 ସାଲାରୀ ବା ବେସିକ ପେ ହେଲେ ମଧ୍ୟ 9,000 ନୁହଁ, ସେଟା କନଭର୍ଟ କରିଦିଆଯିବ କୋଉଠିକି? 10,000କୁ। ଯୋଉଟା କି ୟୁପିଏସ୍ ର ଏଇଟା ଗୋଟିଏ ଫାଇଦା ସେ ଆମକୁ ଦେଲା। ଯୋଉମାନେ ଅଳ୍ପ ଦିନ ସର୍ଭିସ କରୁଛନ୍ତି, ଯୋଉମାନଙ୍କର 10,000କୁ ଟଚ୍ କରୁନାହିଁ କିନ୍ତୁ 10 ଇୟର୍ସ ସର୍ଭିସ କରିଛନ୍ତି, ଏଇଟା ମନେ ରଖିଥାନ୍ତୁ, ମିନିମମ୍ 10 ଇୟର୍ସ ସର୍ଭିସ କରିଛନ୍ତି କିନ୍ତୁ 10,000କୁ ଟଚ୍ କରୁନାହିଁ, ତେଣୁ ସରକାର ଟାଣିକି ତାକୁ 10,000ରେ ନେଇକି ପହଞ୍ଚେଇବ ଏବଂ ଏନସିଓର କରିବ 10,000 ରୁପିଜ୍, ତା ଉପରେ ଡିଅରନେସ୍ ରିଲିଫ। ତେଣୁ ଏଇଟା ଆମ ପାଇଁ ଗୋଟେ ଭଲ, ସମସ୍ତଙ୍କ ପାଇଁ ଯେଉଁମାନେ ଅଳ୍ପ ଦିନ ଅର୍ଥାତ୍ ଅଧିକ ଏଜରେ ସର୍ଭିସ କରିଛନ୍ତି। ତ ନେକ୍ସଟ ସିନାରିଓକୁ ଆମେ ଯିବା। ଫୋର୍ଥ ସିନାରିଓ ଦେଖନ୍ତୁ। ଫୋର୍ଥ ସିନାରିଓରେ କ'ଣ ହେଇଛି? କର୍ପସ ସେ ଉଠେଇଛି, ମୁଁ କହିଛି ୟା ପୂର୍ବରୁ।
ଇଣ୍ଡିଭିଜୁଆଲ ସେ କିଛି ପଇସା ଉଠେଇ ଦେଇଛି। ତେଣୁ ଏଠି ତାର ଆଇସି ବିସିର ଫରକ ଆସିଗଲା। ଆଇସି ବିସି ଫରକ ଆସିଗଲା। ନ ଉଠେଇବା ପର୍ଯ୍ୟନ୍ତ ଆଇସି ବିସି ଫରକ ଆସିବନି। ତ ଆଇସି ତାର କେତେ ମନେକର ସପୋଜ ଅଛି 22 ଲକ୍ଷ ଏବଂ ବିସି ରହିଛି 25 ଲକ୍ଷ। ବର୍ତ୍ତମାନ ଦେଖନ୍ତୁ, ତାମାନେ 3 ଲାଖ ଭ୍ୟାଲୁ ସେ ନେଇଯାଇଛି। କିଏ ନେଇଯାଇଛି? ଏମ୍ପ୍ଲୟି ନେଇଯାଇଛି ଡ୍ୟୁରିଂ his service. ତା ସର୍ଭିସ ପିରିୟଡ଼ ଭିତରେ କୌଣସି ଆବଶ୍ୟକତା ପାଇଁ ସେ କ'ଣ କରୁଛି? 3 ଲକ୍ଷ ଟଙ୍କା ନେଇଛି, ଯୋଉଟାକି ବର୍ତ୍ତମାନ ତାର ଇଣ୍ଡିଭିଜୁଆଲ କର୍ପସ୍ ଆଉ 25 ଲକ୍ଷ ନାହିଁ, ସେଟା ହେଇଯାଇଛି କେତେ? 22 ଲକ୍ଷ। ତ ଏ କ୍ଷେତ୍ରରେ କ'ଣ ହବ? ଏବଂ 10 ଇୟର୍ସ ସର୍ଭିସ କରିଛି, ତେଣୁ ସେ ନମ୍ବର କଣ୍ଟ୍ରିବ୍ୟୁସନ ଦେଇଛି କେତେ? ସେଇ 120। ତ ବର୍ତ୍ତମାନ ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହବ? ଏ କ୍ଷେତ୍ରରେ କ'ଣ ହବ ନା ସେଇ ସମାନ ଜିନିଷ, 45,000 by 2 into Q ହେଲା କେତେ ଏଠି? 120 by 300 into IC ହେଲା 22 ଲକ୍ଷ ଏବଂ ବିସି ହେଲା 25 ଲକ୍ଷ। ଏଇ କ୍ଷେତ୍ରରେ କ'ଣ ହେଇଗଲା ଦେଖନ୍ତୁ। ଏଠି ଆପଣଙ୍କର ଏଇଟା ଯେହେତୁ କମିଗଲା, ଏଠି ଆପଣଙ୍କର ଆସିଯାଉଛି 8,800 ଟଙ୍କା। କେତେ ଆସୁଛି? 8,800। ଏଇଟା କ'ଣ ହବ? 10,000 ହେଇଯିବ ନା? ଇଏ ଆଉ 10,000 ହବ ନାହିଁ। କାହିଁକି ନା ସିଏ ଯେହେତୁ ନିଜେ ନିଜର ସେୟାର ଟିକେଟୁ ନେଇଯାଇଛି ବା 3 ଲାଖ ସେଠୁ ନେଇଯାଇଛି, ତେଣୁ ଏଠି ଆଉ ହବ ନାହିଁ। କେତେ ଆପଣଙ୍କର? ଏଟା ଆଉ ବଢ଼ିକି 10,000 କରାଯିବ ନାହିଁ। ଏ ସିନାରିଓରେ ଆପଣ ଆଉ 10,000 ଏନସିଓର ହେଇପାରିବେ ନାହିଁ, କାହିଁକିନା ଆପଣ ଅଲରେଡ଼ି ନେଇଯାଇଛନ୍ତି 3 ଲାଖ ଆପଣଙ୍କ ସେୟାରଟିକୁ। ତେଣୁ ଏ ସିନାରିଓ ଗଲା। ସେଇ ସିନାରିଓ ଏଠି ଗଲା। ଆମେ ଗୋଟେ ହେଉଛି 10 ଇୟର୍ସର ଦେଖିଲେ, ମନେକର ଲୋକଟି ପୁରା ଆପଣଙ୍କର 300 ଦେଇଛି, ଅର୍ଥାତ୍ 25 ଇୟର୍ସ ସେ ସର୍ଭିସ କରିଛି, କିନ୍ତୁ ପାର୍ଟ ପେମେଣ୍ଟ ସେ ନେଇଯାଇଛି 5 ଲକ୍ଷ। ସେଇ ସମାନ କଥା, ଆପଣ ମଧ୍ୟ ସେଇଠି ହିସାବ କରିଦେଇପାରିବେ। ଏଠି ମଧ୍ୟ କିଛି ଅସୁବିଧା ନାହିଁ। ସେଇ 45,000 ବାଇ 2 ଇଣ୍ଟୁ କ୍ୟୁ ହେଲା 300 ବାଇ 300, କାହିଁକିନା କ୍ୟୁ ଯେହେତୁ ସେ ଫୁଲ୍ ସର୍ଭିସ କରିଛି, କ୍ୟୁ 300। ମୁଁ କହିଛି ଏଇଟା ମୂଳରୁ, either 300 or less than equal to 300। 300 ହବ, ନହେଲେ 300ରୁ କମ୍ ହବ। କୋଉଟା? କ୍ୟୁଟା ଆପଣଙ୍କର। ଆପଣ ଯେତେ ଅଧିକା ଦିନ 25 ବର୍ଷ ଚାକିରି କଲେ ମଧ୍ୟ ଆପଣଙ୍କର କ୍ୟୁଟା 300ରୁ ଏକ୍ସିଡ୍ କରିବ ନାହିଁ। ତ ଏଠି ଆସିଲା, କିନ୍ତୁ ବେଞ୍ଚ ମାର୍କ କର୍ପସ୍ ମନେକର ସେ 50 ଲାଖ ତାର ରହୁଛି ବେଞ୍ଚ ମାର୍କ କର୍ପସ୍, କିନ୍ତୁ ଇଣ୍ଡିଭିଜୁଆଲ କର୍ପସ୍ ଅଛି 45,000, 45 ଲାଖ। କାହିଁକି ନା 5 ଲାଖ ସେ ନେଇଯାଇଛି। ଯଦି 5 ଲାଖ ନେଇ ତ ବର୍ତ୍ତମାନ କ'ଣ ହବ? ଏଇଠି ଆପଣଙ୍କର ଆସିଲା ଡିଫର୍ମିଟିଜ। କ'ଣ ଆସିଲା? ଏଇଠି ଲକ୍ଷ୍ୟ କରନ୍ତୁ, 2250 ଇଣ୍ଟୁ 9, ଯୋଉଟାକି ଆମର ସେଠି ଆସିଥିଲା 22,500, ଏଠି ଆସୁଛି ଏ 20,250। ତ 2250 ଇଣ୍ଟୁ 9 କେତେ ହେଲା? 20,250। କେତେ ଆସିବ ଆପଣଙ୍କର? 20,250 ଟଙ୍କା ଆସିବ। କାହିଁକି ଏଇଟା ଆସିଲା ଦେଖନ୍ତୁ। ସମାନ ପୁରାପୁରି ଟୋଟାଲ ଆପଣ ସର୍ଭିସ କଲେ, ଆପଣ ସର୍ଭିସରେ କାଣ୍ଟଛାଣ୍ଟ ହେଇନି ବା ଅର୍ଥାତ୍ 25 ବର୍ଷ ଫୁଲ୍ ଆପଣ ସର୍ଭିସ କରିଛନ୍ତି, କିନ୍ତୁ ତାପରେ ଆପଣ କ'ଣ କରୁଛନ୍ତି? 5 ଲକ୍ଷ ଆପଣଙ୍କ କର୍ପସରୁ ଆପଣ ନେଇଯାଇଛନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ଆଉ 22,500 ପାଇବେ ନାହିଁ। ସେଠି ଆପଣ ପାଇଲେ 20,250 ପ୍ଲସ୍ ଡିଆର୍। ସବୁଥିରେ ଡିଆର୍ ରହିବ। କରେଣ୍ଟ ଡିଆର୍ ଯାହା ଥିବ, ସେଇ ଅନୁସାରେ ଡିଆର୍ ରହିବ ଏବଂ ଟାଇମ୍ ଟୁ ଟାଇମ୍ ଡିଆର୍ ମଧ୍ୟ ଆପଣଙ୍କର ବଢ଼ିବ, ଯେମିତି ଆପଣଙ୍କର ପେନସନ, ପୁରୁଣା ପେନସନ ବ୍ୟବସ୍ଥାରେ ବଢୁଛି। ଏ ବର୍ତ୍ତମାନ ଏଇଟ୍ ପେ କମିଶନ ଲାଗୁ ହେବ, ସେମାନେ ମଧ୍ୟ ଉପକୃତ ହେବେ। ଯୋଉ 9,000 ଟଙ୍କା ବର୍ତ୍ତମାନ ରହିଛି ମିନିମମ୍, ସେଟା ମିନିମମ୍ଟା 18ରୁ 25,000 ପର୍ଯ୍ୟନ୍ତ ଯାଇପାରେ। ତେଣୁ ତାଙ୍କର ସାଲାରୀରେ ମଧ୍ୟ ଉତ୍ଥାନ ହେବ। ତେଣୁ ଇଏ ଗଲା ସିନାରିଓ। ନେକ୍ସଟ, ପ୍ରପୋର୍ସନେଟ୍ କାହା ଉପରେ ଡିପେଣ୍ଡ କରୁଛି? ମୁଖ୍ୟତଃ ଏଇ କ୍ୟୁ ଆଉ ଆଇସି, ଏଇ ଦୁଇଟା ହେଲା ମୁଖ୍ୟ ଜିନିଷ। କ୍ୟୁ ଏବଂ ଆଇସି ଏବଂ ତା ସହିତ ଆପଣଙ୍କର ପି, ଏଇ ତିନିଟା ଜିନିଷ ମୁଖ୍ୟତଃ। ଉପରେ ତିନିଟା, ଲବ ତିନିଟା। କାହିଁକି? ବିସି ଗୋଟେ ପ୍ରକାର କହିବାକୁ ଗଲେ କ'ଣ, ବେଞ୍ଚମାର୍କ କର୍ପସ୍ ତ ଆପଣ ଉଠେଇବେନି ବା ବେଞ୍ଚମାର୍କ କର୍ପସ୍ ତ ସରକାର ଉଠେଇବନି। ସେ ଯାହା ଦେଇଛି, ଆପଣ ଯେତିକି କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ସେତିକି ସେ ବେଞ୍ଚମାର୍କ କର୍ପସ୍ ମଧ୍ୟ ସେ ଆପଣଙ୍କର ସେଇ ହିସାବରେ ଯୋଡ଼ି ହେଇକି ଅଛି। ତେଣୁ ଫ୍ଲକ୍ଚୁଏଟ୍ କୋଉଟା ହେଉଛି? ଫ୍ଲକ୍ଚୁଏଟ୍ ହେଉଛି କିଏ? P, Q and IC. ଆପଣଙ୍କର ପି ଫ୍ଲକ୍ଚୁଏଟ୍ କେମିତି ହେଲା? ସମସ୍ତଙ୍କର ଫ୍ଲକ୍ଚୁଏଟ୍ ହେବ। ଦରମା ମୋର ଯାହା ଆପଣଙ୍କର ସେୟା ନୁହଁ, ତେଣୁ ପି ଅଲଗା ଆସିବ। କ୍ୟୁ ମଧ୍ୟ ସେମିତି, ମୁଁ ଯେତିକି ଦିନ ସର୍ଭିସ କରୁଛି, ଆପଣ କରୁଛନ୍ତି କି ନାହିଁ? କିନ୍ତୁ 25 ବର୍ଷ ପରେ ଆମେ ଯଦି କରୁଛନ୍ତି, ତାହେଲେ 25 ବର୍ଷ ପରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କର ସମାନ ଟାଇପର। କ୍ୟୁଟା ସମସ୍ତଙ୍କର ସମାନ। ପି ସମାନ ନ ହେଇପାରେ, କିନ୍ତୁ କ୍ୟୁ ସମାନ ହେବ। 25 ବର୍ଷ ଯଦି ଆପଣ 25 ବର୍ଷ ବା 25 ବର୍ଷର ଉପରେ ସର୍ଭିସ କରୁଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର କ୍ୟୁ ହେଉଛି ସମାନ, କିନ୍ତୁ ଆଇସି ବିସି ସମାନ ହେବ ନାହିଁ। ଆଇସିଟା ନିଜର ଦରମା ନେଇକି ଆଇସି ବା ନିଜର କଣ୍ଟ୍ରିବ୍ୟୁସନ ନେଇକି ଆଇସି ଏବଂ ସରକାରଙ୍କର କଣ୍ଟ୍ରିବ୍ୟୁସନ ନେଇକି ବିସି। ତେଣୁ ଏ ସିନାରିଓକୁ ଆମେ ବୁଝିଲେ। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ସିନାରିଓ ରହିଛି। ଗୋଟେ ଏମ୍ପ୍ଲୟି କ'ଣ କରିଛି? କିଛି ପଇସା ଉଠେଇଛି, କିନ୍ତୁ ଜଷ୍ଟ ବିଫୋର ଆନୁଏସନ ସେ ତାକୁ ଦେଇଦେଇଛି। ତାହେଲେ ସେ ସିନାରିଓରେ କ'ଣ ହବ? ଦେଖନ୍ତୁ, ଏଠି କ'ଣ କରିଛି ସିଏ। ମନେକର ତାର ରହିଛି ସେମିତି 45,000 ଅଛି, କ୍ୟୁ ଅଛି 300। ଆଚ୍ଛା, ତ 25 ବର୍ଷ ଉପରେ ସେ ସର୍ଭିସ କରିଛି, ତେଣୁ କ୍ୟୁ ହେଉଛି 300। ତାର ଆଇସି ହେଉଛି କେତେ? ମନେକର 45 ଲାଖ, ବିସି ହେଉଛି 50 ଲାଖ। କିନ୍ତୁ ଏଠି ସେ କ'ଣ କଲା? ତାର ସୁପର ଆନୁଏସନ ପୂର୍ବରୁ ସିଏ ସେଠି ତାର 2.5 ଲକ୍ଷ ଟଙ୍କା ଡିପୋଜିଟ୍ ଦେଇଦେଲା ବା ଫଣ୍ଡିଂ ରିଫଣ୍ଡିଂ କରିଦେଲା, ସେଠି ରିକପ୍ କରିଦେଲା। ଯଦି କରିଦେଲା, ତାହେଲେ କେତେ ହେଇଯିବ ଏଟା? 47,000, ସରି, 47 ଲକ୍ଷ 50,000, 47 ଲକ୍ଷ 50,000 ହେଇଗଲା। ତାହେଲେ କୋଉଟା ହେଇଗଲା 47 ଲକ୍ଷ 50,000? ତାହେଲେ ଆଇସି। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ସିଏ ଯେତିକି ଟଙ୍କା କମିଥାନ୍ତା, ନିଶ୍ଚୟ ଏଇ 47 ଲକ୍ଷ 50,000 ହବା ପରେ ତାର ପେଟା ଟିକେ ବଢିବ ନା ବଢିବ ନାହିଁ? ନିଶ୍ଚୟ ବଢିବ, ନିଶ୍ଚୟ ବଢିବ। 312 କାଲକୁଲେଟ୍ କରିଦିଅନ୍ତୁ। 45,000 ବାଇ 2 ଇଣ୍ଟୁ କ୍ୟୁ ହେଲା 300 by 300 into IC ହେଲା କେତେ? 47,000, ସରି, 47 ଲକ୍ଷ 50,000 ବାଇ 50 ଲକ୍ଷ, 75 ଟଙ୍କା। ଦେଖନ୍ତୁ, ଏତିକି ଏଇଠି ତାହେଲେ ରହିଲା କେତେ? 2,50,000 ପାଇଁ ଆପଣ କେତେ ଟଙ୍କା ପାଇଲେ କମ୍? ଯୋଉଟାକି 22,500 ପାଇବା କଥା, 22,500 ନ ପାଇକି ପାଇଲେ ଆପଣ କେତେ? 21,375 ଟଙ୍କା, ତାପରେ ଡିଆର୍। ତେଣୁ ଏବେ ଏ ବ୍ୟବସ୍ଥାରେ ଆମ ପାଇଁ ଲାଭ ବେଶୀ ନାହିଁ। କେବଳ ଯଦିଓ ଆମର କ'ଣ ହେଉଛି, ପେନସନଟି ଏନସିଓର ହେଉଛି, ତାପରେ ବି ଆମେ କହିବା ଓପିଏସ୍ ଭଳି ବେନିଫିଟ୍ ଆମ ପାଖରେ ନାହିଁ। ଏବଂ ଆପଣଙ୍କର ଆହୁରି ଯେତେବେଳେ ଆମେ ବର୍ତ୍ତମାନ ହିସାବ କରିନେବା କୋଉଟାକୁ, ଆପଣଙ୍କ ଲମ୍ପସମ୍ କେତେ ପାଇବେ, ପାଦ ତଳୁ ଆପଣଙ୍କର ମାଟି ଖସିଯିବ। ଲମ୍ପସମ୍ କେତେ ପାଇବେ, ତା ସିନାରିଓକୁ ଯିବା ଏବଂ ଦେଖିବା। ଆଶା କରୁଛି ଏଇଟା ଆପଣମାନେ ଭଲ ଭାବରେ ବୁଝୁଥିବେ। ଏବଂ ଆଉ ଥରେ ଆପଣଙ୍କୁ ନିବେଦନ ନିଶ୍ଚୟ କରିଦେବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel and click on the notification icon to be updated with me or to stay tuned with me for upcoming videos. Please subscribe. ଦେଖନ୍ତୁ, ଗ୍ରାଚୁଇଟିକୁ ଆସିବା ବା ଯୋଉଟା ଆମେ କହୁଛନ୍ତି ଲମ୍ପସମ୍। ଲମ୍ପସମ୍ରେ ଆପଣଙ୍କର ଯେତେବେଳେ ଓପିଏସ୍ରେ ଆପଣ କ'ଣ ହେଉଥିଲା, ଆପଣ ଜାଣିଛନ୍ତି, 16.5 ମାସର ଗ୍ରାଚୁଇଟି ଜଣେ ପାଉଥିଲା। କେତେ ମାସର? 16.5 ମାସର। ତା ପାଇଁ କଣ୍ଡିସନ ଅଛି। ଯଦି ଗୋଟିଏ ସର୍ଭିସ ହୋଲ୍ଡର ବା ଏମ୍ପ୍ଲୟି 33 ବର୍ଷ ସର୍ଭିସ କରୁଛି ବା 33 ବର୍ଷ ଉପରେ ସର୍ଭିସ କରୁଛି, ମନେକର 40 ବର୍ଷ କରୁ, 45 ବର୍ଷ କରୁ, 42 ବର୍ଷ କରୁ, ତାମାନେ ସବୁଟା 33 ବର୍ଷ ଉପରେ। ତ 33 ବର୍ଷର ଅଧାଟା, 33 ବର୍ଷର ଅଧା କେତେ? 16.5 ମାସ। ତାହେଲେ ପ୍ରତି 6 ମାସ ପାଇଁ ତାକୁ ଗୋଟିଏ ମାସର ଦରମା ଦିଆହେଉଥିଲା। କେତେବେଳେ ନା ଯେତେବେଳେ ସେ ସୁପର ଆନୁଏଟ୍ ହେଉଥିଲା, ସେଇ ସମୟରେ ତାକୁ ଗୋଟିଏ ମାସର, ପ୍ରତି 6 ମାସ ପାଇଁ ଗୋଟିଏ ମାସର ସାଲାରୀ ସେ ନେଇକି ଯାଉଥିଲା ଘରକୁ, ପେ ଆଉ ଡିଏ, ଯୋଉଟାକି 16.5 ମାସର ଦରମା କହିବା ଆମେ। ଗୋଟେ ଟଙ୍କା ସେ ନେଇକି ଯାଉଥିଲା ଯେତେବେଳେ ସେ ସୁପର ଆନୁଏଟ୍ ହେଉଥିଲା। ସେଟା ଡିପେଣ୍ଡ କରେ ତାର ପେ ଡିଏ ଉପରେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହବ? ଯଦି 33 ଇୟର୍ସରୁ କମ୍ ହେଉଛି, ସେ ଅନୁସାରେ ତାର କ'ଣ ହବ? ଯେତିକି ମାସ କାଉଣ୍ଟ ହବ। ମନେକର ସେ 30 ବର୍ଷ ସର୍ଭିସ କରିଛି, ତ 15ଟା ନେବ। ମନେକର 20 ବର୍ଷ ଚାକିରି କରିଛି, ତ 10ଟା ନେବ। ବୁଝିପାରିଲେ କି ନାହିଁ? ତ ପ୍ରତି 6 ମାସରେ ସେ କ'ଣ ନେବ? ଗୋଟିଏ। ତ ତେଣୁ ଏଠି 33 ବା 33 ଇୟର୍ସ ଉପରକୁ ହେଲା ମାନେ ଆପଣଙ୍କର କମ୍ପଲସରି 16.5 ମାସ। 16.5 ମାସ ଏକ୍ସିଡ୍ କରିବ ନାହିଁ। 16.5 ମାସର ତାକୁ ଦିଆଯିବ ପେ ଡିଏ ଆଜ୍ ଗ୍ରାଚୁଇଟି ବା ଲମସମ୍ ହିସାବରେ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ କେତେ ପାଇବା? ୟାର 10 ଭାଗରୁ ଭାଗେ। କଷ୍ଟ ଲାଗିଲା ଶୁଣିକି? ମୋ ହୃଦୟ ବି କଷ୍ଟରେ କମ୍ପି ଉଠୁଛି। ସିଏ ତାଙ୍କର 10 ଭାଗରୁ ଭାଗେ ଆମର। କେତେ ବଡ଼ ଇଏ ବିଚିତ୍ର ବ୍ୟବସ୍ଥା ଇଏ! କାଇଁ ଆମକୁ ସବୁଥିରେ ମରାଗଲା। ଏନପିଏସ୍ରେ ଆମକୁ ମାଇଲେ, 6 ବର୍ଷ ବେଠି ଖଟେଇଲେ, ତା ସହିତ ହେଉଛି ଆମର ସର୍ଭିସ ପିରିୟଡ଼କୁ କାଉଣ୍ଟ କରାଗଲାନି। ବର୍ତ୍ତମାନ ଏ ସିଷ୍ଟମରେ ଆମେ ପଇସା ଦେବା, ଆମେ ପେନସନ୍ ନେବା, ତା ସହିତ ପୁଣି ଗ୍ରାଚୁଇଟି ବେଳକୁ ସେଥିରେ ମଧ୍ୟ ଆମ ଉପରେ ମାଡ଼। ଇଏ କି ବ୍ୟବସ୍ଥାରେ ଭାଇ? ଆମେ କ'ଣ ଦେଶ ପାଇଁ କାମ କରୁନୁ? ଆମେ କ'ଣ ସେବାରେ ନାହୁଁ? ଚାଲନ୍ତୁ ହିସାବ କରିବା, ତାପରେ କଥା ଚିନ୍ତା କରିବା ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ନୂଆ ବ୍ୟବସ୍ଥାରେ ବା ୟୁପିଏସ୍ ବ୍ୟବସ୍ଥାରେ ଆପଣ କ'ଣ ପାଇବେ? ଯୋଉଟା ଆପଣଙ୍କର ରହିଲା ଲାଷ୍ଟ ପେ, ସେଇ ଲାଷ୍ଟ ପେଟାର ଆପଣଙ୍କୁ ମିଳିବ 10%। ଲାଷ୍ଟ ପେର 10% ଆପଣ ପାଇବେ। ମନେକର ସପୋଜ ଆପଣଙ୍କର ସୁପର ଆନୁଇଟି ହେବା ପୂର୍ବରୁ ଆପଣ ଚାକିରି ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଆପଣଙ୍କର ପେ ଅଛି 1 ଲାଖ। କେତେ ଅଛି? 1 ଲାଖ ଅଛି ଆପଣଙ୍କର ପେ। ପେ ଆଣ୍ଡ ଡିଏ, ଡିଏ ବି ଏଥିରେ ଆଡ୍ ହେବ। ଡିଏ ମନେକର ଅଛି ଆପଣଙ୍କର 50,000 ବା 50% ଡିଏ ସେତେବେଳକୁ ରହିଛି, ତେଣୁ 50,000। ତେଣୁ ଟୋଟାଲ ଆପଣଙ୍କର ଗ୍ରସ୍ କେତେ ହେଲା? 1,50,000। ଆପଣଙ୍କର ସାଲାରୀ ସେତିକି ରହିଛି। ଏଚଆର୍ ଏଠି ଦିଆଯିବନି, ଏଚଆର୍ କୁ ଛାଡ଼ିକି ଆପଣଙ୍କର ପେ ଡିଏ ଆପଣଙ୍କର ରହିଲା କେତେ? 1.5 ଲକ୍ଷ ଟଙ୍କା, ଯେତେବେଳେ ଆପଣ ସୁପର ଆନୁଇଟି ହେଉଛନ୍ତି। ତାହେଲେ ଆର 10%ଟା କେତେ? 15,000। ୟାର 10%ଟା କେତେ? 15,000 ଟଙ୍କା। 15,000 ଟଙ୍କା ହେଲା ଆର 10%। ହିସାବ କେମିତି ହବ ପୁଣି ତାହେଲେ? 6 ମାସରେ ଗୋଟେ ସାଲାରୀର 10%, ତେଣୁ 5 ବର୍ଷରେ ଆପଣ ଗୋଟେ ମାସରେ ପାଇବେ। ହିସାବ କରୁନାହାନ୍ତି, ଯଦି 6 ମାସ ପାଇଁ ଆପଣ 10% ପାଇଲେ, ତ କେତେଟା 6 ମାସ ହେଲେ ଆପଣଙ୍କର ଏଇଟା ଫୁଲ୍ ହେଇଯିବ? 10ଟା। କେତେଟା ହେଲେ ହବ? 10ଟା। ଗୋଟିଏ 6 ମାସିଆ ପାଇଁ, 6 ମାସିଆ କୋର୍ସ, ଗୋଟିଏ 6 ମାସିଆ କୋର୍ସରେ ଆପଣ ପାଉଛନ୍ତି 10%। ତେଣୁ କେତେଟା 6 ମାସିଆ କୋର୍ସ ଦରକାର? 10ଟା, ଏଇଟା 100% ହେବା ପାଇଁ। ତ 10ଟା 6 ମାସିଆ କୋର୍ସ ହେଲା ମାନେ 60 ମାସ। 60 ମାସଟା ହେଲା କେତେ ବର୍ଷ? 5 ବର୍ଷ। ତାହେଲେ 5 ବର୍ଷରେ ସାଲାରୀ କେତେ ପାଇଲେ? ଗୋଟେ ମାସ। ଆଉ ହିସାବ କ'ଣ କରିବେ କି ଆପଣ? ଏବେ ହିସାବ କରିପାରିବେ। ସପୋଜ ଆପଣ 25 ବର୍ଷ ସର୍ଭିସ କରିଛନ୍ତି, ତେଣୁ 5 ମାସରେ ପାଇବେ ଧର, ସରିଲା, ସିଧା କଥା। ତେଣୁ 5 ମାସରେ ପାଇଲେ କେତେ ପାଇବେ? 1.5 ଲକ୍ଷ ପାଉଥିଲେ ନା, 1.5 ଲକ୍ଷ ଇଣ୍ଟୁ 5, 7,50,000 ପାଇବେ ଆପଣ। ଏତିକି ଟଙ୍କା ଆପଣ ପାଇବେ। ସିଧା ଏଇ ହିସାବ କରିଦେବେ ଆପଣ। ତେଣୁ ଅସୁବିଧା କିଛି ନାହିଁ। ପ୍ରତି 6 ମାସରେ ଗୋଟେ ସାଲାରୀର ବା ପେ ଡିଏର 10%, ଏଇଭଳି ହିସାବ, ଯେଉଁଟାକି ଆପଣଙ୍କର ଏଇଠି ଦେଇଛି, ତାର ଗୋଟେ ଇଲୁଷ୍ଟ୍ରେସନ ଦେଇଛି, ଆପଣ ମଧ୍ୟ ଦେଖିପାରିବେ। ଏଇଟା ଦେଖନ୍ତୁ, ସିଏ ଗୋଟେ ଦେଇଛି ଆପଣଙ୍କର ବେସିକ୍ ପେ ନେଇଛି ସେଇ 45,000। ତେଣୁ ତାର ଆସିଗଲା ଆପଣଙ୍କର ଡିଅରନେସ୍ ଆଲାଉନ୍ସ। ସେ ମନେକର ବର୍ତ୍ତମାନ କରେଣ୍ଟଲି ସେ ନେଇଛି 53%, ତାର 23,850 ଏବଂ ତା ସହିତ ଆପଣଙ୍କର ଟୋଟାଲ ସାଲାରୀ ବା ଏମୋଲୁମେଣ୍ଟ ସେ ପାଉଛି କେତେ? 68,850 ଟଙ୍କା। ଯଦି 68,850 ଟଙ୍କା ପାଉଛି, ତାର ଆପଣଙ୍କର 10%ଟା କେତେ ହେଲା? 6,885 ଟଙ୍କା। କେତେ ଆସୁଛି? 6,885 ଟଙ୍କା। ତ ସେ ଯଦି 10 ବର୍ଷ ଚାକିରି କରୁଛି, ତାହେଲେ 10 ବର୍ଷରେ ତାର ମାସ କେତେଟା ହେଲା? 20 ମାସ, ସରି, 6 ମାସିଆ କୋର୍ସ କେତେଟା ହେଲା? 20ଟି। ତ 20 ଗୁଣନ ସିଧା 6,885, ତ କେତେ ଆସୁଛି? 1,37,700। ମାନେ ଏଇଠି ଚିନ୍ତା କରନ୍ତୁ ଗୋଟେ ଜିନିଷ, ମାନେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରିକି ଗୋଟେ ଲୋକ ଇପିଏଫ୍ ବାବଦରେ ସେତିକି ସେତିକି ପାଉଛି ବା ତାଠାରୁ ଅଧିକା ପାଉଛି। କିନ୍ତୁ 10 ବର୍ଷ ଗଭର୍ଣ୍ଣମେଣ୍ଟ ପାଖରେ କାମ କଲା ପରେ, ସବୁ ପ୍ରକାରର ରେସ୍ପନ୍ସିବିଲିଟି ନେଲା ପରେ, 10 ବର୍ଷ ପରେ ଯେତେବେଳେ ଘରକୁ ଲୋକଟି ଫେରୁଛି, ହାତରେ ରହିଛି 1,37,700 ଟଙ୍କା। ତାମାନେ କ'ଣ? ସେ ଦାଦନ ଖଟିବାକୁ ଯାଇଥିଲା, ଫେରିଲା ବେଳକୁ ଧରିକି ଆଇଛି ସେତିକି। ସେଇଆ ତ, ଆଉ କ'ଣ? ଯଦି ଆପଣ 10 15 ବର୍ଷ ଚାକିରି କରୁଛନ୍ତି, ତାମାନେ 30ଟା ଆପଣ ଦେଇଛନ୍ତି, ଆପଣଙ୍କର 30ଟା କୋର୍ସ କମ୍ପ୍ଲିଟ୍ ହେଇଛି, 6 ମାସିଆ କୋର୍ସ। ତେଣୁ ଆପଣ ପାଇବେ 30 ଗୁଣନ 6,885, ଯେଉଁଟାକି ଆପଣଙ୍କର ଆସୁଛି 2,06,550 15 ବର୍ଷରେ। ଯଦି ଆପଣ 20 ବର୍ଷ ଚାକିରି କରୁଛନ୍ତି, 40ଟା ଆସିଲା 6 ମାସିଆ କୋର୍ସ, ତ କାଉଣ୍ଟ କଲେ କେତେ ହେଲା? 2,75,400। ଯଦି 30 ବର୍ଷ ଆପଣ କରୁଛନ୍ତି, ତ 6 ମାସିଆ କୋର୍ସ ହେଲା 60ଟି, ତେଣୁ ଆପଣ ପାଇଲେ 4,13,100। ଯଦି 35 ବର୍ଷ କଭର କରୁଛନ୍ତି, 420ଟି ମାସ ରହୁଛି, ତେଣୁ 70, 6 ମାସିଆ କୋର୍ସ ଆସିଲା 70ଟି, ତେଣୁ 70 ଗୁଣନ 6,885, 4,81,950। କିନ୍ତୁ ଏଇଠି ଗୋଟିଏ ଜିନିଷ ଆମକୁ ସେ ଏଇଥିରେ ଗୋଟେ ଗୋଟେ କଥାରେ କଟକଣା କରିନି, କୋଉଟା ନା ଯୋଉଟାକି 33 ଇୟର୍ସ ଏକ୍ସିଡି ଚାକିରି କଲା ପରେ ମଧ୍ୟ ସେ 16.5 ମାସର ଦିଆହେଉଥିଲା ଗ୍ରାଚୁଇଟି, ଏଠି କ'ଣ ହେଲା? ସେଇଟା ଆପଣଙ୍କର ଯେତିକି ଅଧିକା ହେବ, ସେ ଅନୁସାରେ ସେ ଦେବ। ଦୟା କରିଛି ଆମ ଉପରେ, ଆଉ କ'ଣ? ତେଣୁ ଆପଣ ବର୍ତ୍ତମାନ ହିସାବ କରନ୍ତୁ, ଆମେ ଲାଭରେ ରହିଲେ ନା କ୍ଷତିରେ ରହିଲେ? ଲାଭ ଗୋଟିଏ ଆମର କେବଳ ହେଇଛି, ଏନପିଏସ୍ ଅପେକ୍ଷା ଲାଭ ଗୋଟିଏ ହେଇଛି। ଏନପିଏସ୍ରେ ଆପଣଙ୍କର ଆସିଓର ପେ ନଥିଲା, ଯୋଉଟାକି ଆପଣଙ୍କର କ'ଣ କହିଲି ଆପଣଙ୍କୁ, ଆସିଓର ନଥିଲା। କୋଉଟା ନଥିଲା? ଆପଣଙ୍କର ପେ କେତେ ହବ ଆସିଓର ନଥିଲା, ବା ଆପଣ କେତେ ପେନସନ୍ ପାଇବେ ଆସିଓର ନଥିଲା। 1000 ହେଇପାରେ, 500 ହେଇପାରେ, 2000 ହେଇପାରେ, 5000 ହେଇପାରେ, କେମିତି ନଥିଲା। କିନ୍ତୁ ଏଠି ଗୋଟେ ଆସିଓର ପେମେଣ୍ଟ ଆମକୁ ରହୁଛି 10,000ର। କିନ୍ତୁ ସେଇଟା ପୁଣି ଯଦି ଆପଣ ପାର୍ଟ ପେମେଣ୍ଟ କରି, ସରି, ପାର୍ଟ ୱିଡ୍ରଲ୍ କରିନାହାନ୍ତି। ନେକ୍ସଟ କଥା ଆସିଲା ଆପଣଙ୍କର ଏଠି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣ 25 ବର୍ଷ ବା 25 ବର୍ଷରୁ ତଦୁର୍ଦ୍ଧ୍ୱ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଲା 20, ସରି, 50% ଆପଣ ନିଶ୍ଚୟ ପାଉଛନ୍ତି ସାଲାରୀ ବା ପେ ପାଉଛନ୍ତି। ତାପରେ ଡିଅରନେସ୍ ରିଲିଫ୍ ରହିଛି। ଏବଂ ଯଦି ସେଠି ମଧ୍ୟ ସେଇ ସିନାରିଓ, କୌଣସି ପ୍ରକାର ଆପଣ ପାର୍ଟ ୱିଡ୍ରଲ୍ କରିନାହାନ୍ତି ଏବଂ ନମ୍ବର ଅଫ୍ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର 300 ବା କ୍ୟୁଟା ଯେଉଁ ଆମେ ଏଠି ହିସାବ କରୁଥିଲେ 300 ଅଛି, ତାହେଲେ ଆପଣ 50% ପାଇବେ। ତ ତା ତଳକୁ ତଳକୁ ଯଦି ଆପଣଙ୍କର ସର୍ଭିସ୍ ପିରିୟଡ଼ କମିଲା, ତ ସର୍ଭିସ୍ ପିରିୟଡ଼ କମିଲେ ଆପଣଙ୍କର ସେ ଅନୁସାରେ କମିଯିବ କୋଉଟା ନା ଆପଣଙ୍କର ପେଟା, ବେସିକ୍ ପେ, ଯେଉଁଟାକି ଆପଣଙ୍କର ସୁପର ଆନୁଏସନ୍ ପରେ ଫ୍ୟାମିଲି ପେନସନ୍ ପାଇଁ ବା ପେନସନ୍ ପାଇଁ ଯେଉଁଟାକି ଆପଣଙ୍କର ଦରକାର ହେବ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ଏଇ ଜିନିଷଟିକୁ ବୁଝିଥିବେ, ୟୁନିଫାଏଡ୍ ପେନସନ୍ ସିଷ୍ଟମ ବା ସ୍କିମ୍। ତ ଏଇଟା ୟୁପିଏସ୍ ଆପଣ ବୁଝିଲେ, ଏନପିଏସ୍ ବୁଝିଲେ, ଓପିଏସ୍ ବୁଝିଲେ। ତେଣୁ ଆପଣ କମ୍ପେୟାର କରନ୍ତୁ ଆମକୁ କ'ଣଟା ଦରକାର। ଆମେ ସମସ୍ତେ ଏକମତ ହେଇକି ଆମକୁ ଏଇଟା ଦରକାର, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ୟୁପିଏସ୍ ଲଗେଇ ନାହିଁ। ତେଣୁ ଲଗେଇବାକୁ ଆମେ ଦବାନି। ତେଣୁ ଆମେ କ'ଣ କରିବା? ୟୁପିଏସ୍ ଲଗେଇବାକୁ ଦବାନି, ଆମେ ଚ୍ୟାଲେଞ୍ଜ କରିବା। ଓପିଏସ୍ ଆମକୁ ଦରକାର। ଓପିଏସ୍ ପାଇଲେ ଜିପିଏଫ୍ ପାଇବା, ତା ସହିତ ଆପଣଙ୍କର ନିଶ୍ଚୟ ଆପଣଙ୍କର ବ୍ୟବସ୍ଥାରେ ଯାହା ଅଛି ଗ୍ରାଚୁଇଟି ବ୍ୟବସ୍ଥା ଆମର ରହିବ। ୟୁପିଏସ୍ରେ ଆପଣଙ୍କର 50% ନିଶ୍ଚୟ ଆମେ ପାଇଲେ। ହଁ, ଆଉ ଗୋଟେ ଜିନିଷଟି ଛାଡ଼ି ଯାଇଛି, ଆପଣଙ୍କର ଫ୍ୟାମିଲି ପେନସନ୍ ଏଠି 60% ସେ ଦେଉଛି କି ସରକାର ଦେଉଛି 60% ଫ୍ୟାମିଲି ପେନସନ୍। ଡେଥ୍ କେସ୍ରେ ଯଦି ଏମ୍ପ୍ଲୟିର ଡେଥ୍ ହେଇଯାଉଛି, ତାର ସ୍ପାଉସକୁ 60% ଫ୍ୟାମିଲି ପେନସନ୍ ଦିଆହେଉଛି, ଯେଉଁଟାକି ଆପଣଙ୍କର 50% ଥିଲା କେଉଁଥିରେ? ଓପିଏସ୍ରେ। ସେ ଯାହା ବି ହଉ, ଆପଣ ଯେମିତିଆ ବି ହିସାବ କରନ୍ତୁ, old is gold, OPS is gold. ତେଣୁ ଓପିଏସ୍ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଏକମତ ହୋଇକି ୟା ଉପରେ ବିବେଚନା କରିବା ବା ବିଚାର କରିବା ସମସ୍ତେ, ଯେତେ କେବଳ ଟିଚର ନୁହନ୍ତି, ଅଲ୍ ସୋସାଇଟିର ଯେତେ ଗୁଡ଼ିଏ ଆମର ରହିଛନ୍ତି ସମସ୍ତ କର୍ମଚାରୀ ୟା ଉପରେ ବିବେଚନା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏ ବିଚାରକୁ ନେଇକି। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କହିଦେଉଛି କରିବେ ଏବଂ please stay tuned with me for update videos, for new upcoming videos. Till then, bye bye, thank you, Jay Jagannath.